ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଫଳାଫଳ ବହୁ ହେଭିୱେଟ୍ ନେତାଙ୍କୁ ଝଟକା ଦେଇଛି। କିଏ ନିଜ ଗୋଡ଼ରେ ଫେଲ୍ ମାରିଛନ୍ତି ତ କାହାକୁ ଚମକାଇ ଦେଇଛି ପଦ୍ମଦଳ। ଏବେ ଆସନ୍ତୁ ନଜର ପକାଇବା ଏମିତି କିଛି ନେତାଙ୍କ ଉପରେ। ମନ୍ତ୍ରୀ ଦାମୋଦର ରାଉତ, କୁଜଙ୍ଗରେ ଦାମଙ୍କୁ ଝଟକା ମିଳିଛି ଏବଂ ଦୁଇଟି ଆସନରେ ବିଜେପି ଓ ଦୁଇଟିରେ ବିଜେଡିର ବାଜିମାତ ଅଧାରେ ରହିଗଲା ଏବଂ ବିଜେପି କ୍ଲିନ୍ ସ୍ୱିପ୍ ଦେଇଛି। ତେବେ ଯେଉଁଭଳି ଭାବେ କୁଜଙ୍ଗରେ ଦାମ ରାଉତଙ୍କର ପତିଆରା ଜାହିର ଥିଲା, ଯାହାକୁ ବିଜେପି ଝଟକା ଦେଇଛି। ଏବଂ ଯଦି କଂଗ୍ରେସ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ କଥା କହିବା, ତେବେ ପ୍ରସାଦ ହରିଚନ୍ଦନ ନିଜ ନିର୍ବାଚନ ମଣ୍ଡଳୀରେ ତିନୋଟି ଜୋନ୍ରେ ବିଜେଡି ବାଜିମାତ କରିଛି। କଂଗ୍ରେସକୁ ଏକ ବଡ଼ ଝଟକା ମିଳିଛି। ନିଜେ ପ୍ରସାଦ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ତାଙ୍କୁ ବିଜେପି ବଡ଼ ଧରଣର ଏକ ଝଟକା ଦେଇଛି। ତେବେ ବିଜେଡିର ବାଜିମାତ ମିଳିଛି। ତେବେ ବସନ୍ତ ପଣ୍ଡାଙ୍କ କଥା ଯଦି କହିବା, ବିଜେପି ସଭାପତି, ପଦ୍ମ ପୋଖରୀରେ ଉଠିଲା ହାତ ଏବଂ ବସନ୍ତ ପଣ୍ଡାଙ୍କ ଜିଲ୍ଲା ଯେଉଁ ରହିଛି, ବସନ୍ତ ପଣ୍ଡାଙ୍କ ଜିଲ୍ଲା, ସେ ଜାଗାରେ କଂଗ୍ରେସ ବାଜିମାତ କରିଛି ଏବଂ କଂଗ୍ରେସର ତିନୋଟି ଆସନ ଅକ୍ତିଆର କରିଛି। ତେବେ ତିନୋଟି ଆସନରେ କଂଗ୍ରେସ ବିଜୟୀ ହୋଇଛି ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଜିଲ୍ଲାରେ। ଏବଂ ଅନାମ ନାୟକ ଅମାନତ ରଖିପାରିଲେନି ଅନାମ। ଭବାନୀପାଟଣା ନର୍ଲାରେ ବିଜେପିର କ୍ଲିନ୍ ସ୍ୱିପ୍। ବିଜେପି ବଡ଼ ଧରଣର ଝଟକା ଦେଇଛି ଅନାମ ନାୟକ। ଭବାନୀପାଟଣା ଓ ନର୍ଲାରେ ବିଜେପି କେତୋଟି ଆସନ ହାସଲ କରିଛି। ଏବଂ ତାରାପ୍ରସାଦ ବାହିନୀପତିଙ୍କ କଥା ଯଦି କହିବା, ତେବେ ତାରାପ୍ରସାଦ ବାହିନୀପତି ବୋରିଗୁମାରେ ତାରାଙ୍କୁ ମାତ୍ ଦେଲେ ବିଜେପି ଏବଂ ବିଜେଡି। ତାରାଙ୍କ ଗଡ଼ରେ ବିଜେପି ବିଜେଡି ମାତ୍ ଦେଇଛି ଏବଂ ବିଜେଡି ବିଜେପି ଆସନ ଆଣିଛି ଏବଂ ତାରାଙ୍କୁ ମିଳିପାରିନି କୌଣସି ଆସନ ବୋରିଗୁମାରେ।